ଆଜ୍ଞା, ବସନ୍ତୁ ଏଠି, ବସନ୍ତୁ ଏଠି। ଆପଣ ବସନ୍ତୁ ଏଠି ଆଗ। ଆପଣ ଚେୟାରକୁ ଆସନ୍ତୁ, ନହେଲେ ଆଜ୍ଞା ଅସୁବିଧା ହବ। ଆପଣ ଚେୟାରକୁ ଆସନ୍ତୁ।
ଏ ନନା କ'ଣ ସାର୍ଟ ଖୋଲିଲେଣି, ଏ ପେଣ୍ଟ ବି ଖୋଲିଲେଣି। ଆହେ ଦେଖ ହେ, ତାକୁ ଟେବୁଲ ଉପରେ ଥୋଇଲେଣି। କ'ଣ କହିବ ହେଇ ମାଲିକ, ପାଟିତୁଣ୍ଡ ଜବର ଚାଲିଛି ହେ।
କଣ ପାଇଁ ହେଲା ନାହିଁ? ଆପଣଙ୍କ ପ୍ରମୋସନ ହବାର ଅଛି।
ଏ ପାଖେ ଚୌକିରେ ବସିଥିବା ନନାଙ୍କ ଉପରେ ସମସ୍ତେ ତୁମ୍ବି ତୋଫାନ କରୁଛନ୍ତି। ଖେଳ କ'ଣ?
ପଇସା ଆପଣଙ୍କୁ ଦରକାର। ଆପଣ ଯଦି ଆପଣଙ୍କର ପିସି, ଆପଣଙ୍କ ଅଫିସ ଷ୍ଟାଫ କହୁଛନ୍ତି, ଶୁଣନ୍ତୁ ଆଜ୍ଞା, ଆପଣଙ୍କ ପିସି ଯଦି 4440 ଟଙ୍କା 33 ପଇସା, ସେ 33 ପଇସା ବି ଆପଣ ପିସି ମାଗୁଛନ୍ତି ଲୋକଙ୍କୁ।
ମଣି ଆଏ ବୁଚଟି, ଇଏ ହେଉଛି ଭୁବନେଶ୍ୱର ପ୍ରାଚୀ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ। ହଁ, କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ଏଠି ଅଭିନବ ପ୍ରତିବାଦ ହେଉଛି।
ଆଜ୍ଞା, କାହିଁକି ରାସ୍ତା ହେଲାନି? ଆପଣ କାହିଁକି କଲେନି ତାକୁ? କାହିଁକି ଜେଇ ଏସଡିଓ, ଜେଇ ଏସଡିଓ ବୁଲେଇଲେ କଣ ପାଇଁ?
କଟକ ଜିଲ୍ଲାର ଖଣ୍ଡେଇତା ଗାଁକୁ ରାସ୍ତା ତିଆରି ପାଇଁ ପିସି ମଗା ହେଉଥିବାର ଅଭିଯୋଗ ହେଉଛି। ଅହ, ଖେଳ ତାହେଲେ ଏଠେଇ। ସେଇ ଲାଗି କଟକ ଜିଲ୍ଲା କଂଗ୍ରେସ କମିଟି ସଭାପତି ମାନସ ଚୌଧୁରୀଙ୍କ ନେତୃତ୍ୱରେ ହାତଦଳିଆ କର୍ମୀ ଓ ଚାଷୀମାନେ ଦପ୍ତର ଭିତରେ ପଶି ଯାଇଛନ୍ତି। ହେ ଦେଖୁଛଟି? ହଁ।
ବିନା ପିସିରେ କାମ ନାହିଁ, ଗରିବ ପାଇଁ ରାସ୍ତା ନାହିଁ।
ପଇସା ଦେ।
ଭାଇ, ଚାଷୀ ପରିବା ବିକିଲେ ଛୁଆ ପିଲା ଚଳିବେ?
ଆଁ?
ପରିବା ବିକିଲେ ଛୁଆ ପିଲା ଚଳିବେ?
ଦେ ପରିବା ପଇସା, ପରିବା ଥୋ।
ଛାଡ଼ି ଦଉଛୁ ମୋବାଇଲ 5000।
ଦେ ପରିବା, ଦେ ପରିବା ଥୋ। ରହ, ରୁହ, ରୁହ, ଗାମୁଛା ପେଣ୍ଟ ଦେ। ସେ ପଇସା କୋଉଠୁ ଆଣିବ? ସେ ତ ପଇସା ନାହିଁ ତା ପାଖରେ। ଆମର ସରକାର ନାହିଁ। ଆମେ କହିଲେ ଆପଣମାନେ ଶୁଣୁନାହାନ୍ତି। ଆପଣଙ୍କର ପ୍ରମୋସନ ପାଇଁ ପଇସା ଆଦାୟ କରୁଛନ୍ତି ଆପଣ ଆଜ୍ଞା, ଆପଣ କରୁଛନ୍ତି ଆଜ୍ଞା। ଚୁପ୍ ହେଇକି ରୁହନ୍ତୁ ଆପଣ। ଏ ଦେ। ଏଇ, ଥୋ। ନିଅନ୍ତୁ ଆଜ୍ଞା। ଆଜ୍ଞା, ଆଜିକାଲି ସବୁଠୁ ଦାମିକା ଦାମିକା ଜିନିଷ ସିଏ ତା ପିଲାଙ୍କୁ ବିକିଥିଲା।
ଖଟିଲେ ଖାଇବୁ, ଆପଣ କହିଲେ ବା।
ଏ ଦେ।
ମଣି, ଆମ ପାଖରେ ପିସି ଦେବାକୁ ଭରା ଟଙ୍କା ନାହିଁ, ତେଣୁ ଉପହାର ଆଣିଛୁ ବାଡ଼ି ପରିବା, ବାଇଗଣ, ଝୁଡ଼ଙ୍ଗ, ଟମାଟୋ। ହବନି ଆଉ ନିଅଣ୍ଟ। ହଁ, ପେଣ୍ଟ ସାର୍ଟ ବି ରଖ। ବା, ମାନିବାକୁ ପଡ଼ିବ ମାଲିକ। ଦେଖୁଛଟି, ଇଏ ହେଉଛି ପିସି, ମାନେ ପରସେଣ୍ଟେଜ, ମାନେ ଲାଞ୍ଚ। ହଁ ମାଲିକ, ଏ ଦୃଶ୍ୟ ଦେଖି ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ପ୍ରତାପ ଚନ୍ଦ୍ର ଚୌଧୁରୀ ପୁରା ଘାବରେଇ ଯାଇଛନ୍ତି। ହଁ, ଆଉ ଚୌକିରେ ଉଠିକୁ ପଳେଇ ଆସୁଛନ୍ତି, ଦେଖୁନ।
ଆମର ସରକାର ନାହିଁ। ଆମେ କହିଲେ ଆପଣମାନେ ଶୁଣୁନାହାନ୍ତି। ଆପଣଙ୍କର ପ୍ରମୋସନ ପାଇଁ ପଇସା ଆଦାୟ କରୁଛନ୍ତି ଆପଣ।
ମାନସ ନାବେ ପୁରା ହାଙ୍କି ପକଉଛନ୍ତି ବାପଲ। ହଁ, କହୁଛନ୍ତି ଆମେ ତ ବିରୋଧୀ ଦଳରେ ରହିଲୁ, ପିସି ଦେବାକୁ ଟଙ୍କା ନାହିଁ।
ଆଜ୍ଞା, 7 ଦିନ ଭିତରେ ରାସ୍ତା ହବ, ନହେଲେ ରାସ୍ତାରେ ଗୋଡେଇକି ବାଡେଇବି। 7 ଦିନ ଭିତରେ ନ ହବ, ରାସ୍ତାରେ ବିଚ୍ ବଜାରରେ ଗୋଡେଇକି ବାଡେଇବି।
7 ଦିନ ଭିତରେ।
ଜାଣିନାହାନ୍ତି ଆପଣ ଜମା ମତେ।
7 ଦିନ ଭିତରେ ରାସ୍ତା ହବ।
ରାସ୍ତା ହବ, ଯଦି ନ ହବ ରୋଡ ରାସ୍ତା ଉପରେ ଘୋଷାଡ଼ି ଘୋଷାଡ଼ି ପିଟିବି।
ମୁଁ ରାସ୍ତା 7 ଦିନ ଭିତରେ।
ଆଜ୍ଞା।
7 ଦିନ ଭିତରେ କାମ ନହେଲେ ଅବସ୍ଥା ସାଂଘାତିକ ହବ ବୋଲି ଧମକ ବି ଦେଲେ ବାପଲ। ହେଇ ଟିକେ ଶୁଣିଦେବା ମାନସ ନନା କି ବାଣୀ ଦଉଛନ୍ତି। ହଁ।
ମୁଁ ପରିବା ଆଣିନି, ସିଏ ଆଣିଛି। ସିଏ ନେଇଥିଲା ବିକିବ, ବିକିଲେ ତାକୁ ପରିବା ଚଳିବ। ଇଏ ପରିବା ପଇସା ମାଗୁଛନ୍ତି, ଆମେ କୋଉଠି ଦବୁ? ଆମେ ଏଠି ଦେଲୁ ତାକୁ। ବର୍ଷ ବର୍ଷ ଆଜି ପର୍ଯ୍ୟନ୍ତ ରାସ୍ତା ନାହିଁ।
ହଁ, ନନା ପୁରା ବିନ୍ଧି ଦଉଛନ୍ତି। ହଉ, ଏବେ ଟିକେ ଶୁଣ, ପ୍ରାଚୀ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ପ୍ରତାପ ଚନ୍ଦ୍ର ଚୌଧୁରୀ କି ବାଣୀ ଦଉଛନ୍ତି।
ଯୋଉ ପାଣି ପଞ୍ଚାୟତ ଲୋକକୁ ପଚାରନ୍ତୁ, ଯାହା କରନ୍ତୁ, ମୁଁ ସମସ୍ତଙ୍କୁ ପଚାରନ୍ତୁ, ଆପଣ ଏରିଆରେ ସର୍ଭେ ନିଅନ୍ତୁ, ସେ କ'ଣ ଗୋଟେ ଇଣ୍ଟେନସନରେ ମୋତେ ହାରାସ କରାଯାଉଛି, ମୁଁ ବୁଝିପାରୁନି।
ମୁଁ ପ୍ରଥମ ଲୋକ ଆପଣଙ୍କୁ ଆଜ୍ଞା ଫୁଲମାଳ ଦବାକୁ ମୁଁ ପ୍ରଥମେ ଆସିଲି।
ମୁଁ ମୁଣ୍ଡିଆ ମାରୁଛି। ଆପଣଙ୍କର 7 ଦିନ ଭିତରେ କରିଦେବି।
ସାର୍ ବି ପୁରା ଛାନିଆ।
ପରିବା ସବୁ ଆସିକି ରଖାହେଇଛି କ'ଣ ପାଇଁ ସାର୍?
କ'ଣ ପାଇଁ ରଖାହେଇଛି ମୁଁ କେମିତି ଜାଣିବି? ଯିଏ ରଖି ତାକୁ ପଚରାଯାଉ।
କି କଥା, ପରିବାପତ୍ର ତାଙ୍କ ଟେବୁଲ ଉପରେ କାହିଁକି ଥୁଆ ହେଇଛି ସିଏ ଜାଣିନାହାନ୍ତି। ହଉ, ମଣି, ଯୋଉ ନନା ପୋଷାକ ଖୋଲିକି ଟେବୁଲ ଉପରେ ଥୋଇଥିଲେ, ଚାଲୁନ ତାଙ୍କ ବାଣୀ ଟିକେ ଶୁଣିଦବା।
ଚାଷୀବନ୍ଧୁ ଲୋକ, ଆମ କତିରେ ପଇସା ପତ୍ର ନାହିଁ ପିସି ଦେବାକୁ। ପରିବା ଆମର ଚାଷ, ସେ ପରିବା ବିକିଲେ ଆମ ଛୁଆ ପିଲା ଚଳିବେ। ସାର୍ ତ ପିସି କଥା କହିଲେ, ମୁଁ ସାର୍ଙ୍କ ପାଇଁ ପରିବା ଆଣିଥିଲି, ପ୍ୟାଣ୍ଟ ସାର୍ଟ, ପଇସା ପତ୍ର ନାହିଁ, ମୋବାଇଲ ଦେଲି।
ହଁ, ଇଏ ଅଭିନବ ପ୍ରତିବାଦ। ହଉ ଚାଲୁ, କାମ କେବେ ହଉଛି ଦେଖାଯାଉ।